Students, once again welcome to our YouTube channel Study Room. ତ ପିଲାଏ, ଆଜି ଆମେ ଡିସ୍କସନ୍ କରିବା ତୁମର ଯେଉଁ 10th class English grammar ବହି ରହିଛି, ତାର ଚାପ୍ଟର 3 ହେଉଛି ପ୍ରିପୋଜିସନ୍। ତାର ଯାହା ବି କିଛି MCQ question ଗୁଡ଼ିକ ରହିଛି ତୁମର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ସେଗୁଡ଼ିକୁ ଆମେ ଆଜି ଡିସ୍କସନ୍ କରିବା। ଏହାର ଦୁଇଟା ପାର୍ଟରେ ମୁଁ ଭିଡ଼ିଓ କରିବି। ତ ପ୍ରଥମ ପାର୍ଟରେ ଆପଣମାନଙ୍କ ପାଇଁ କିଛି କୋଶ୍ଚିନ୍ସ ରହିଛି, ତା ସହିତ ଆଉ ବାକି ଯେଉଁ କୋଶ୍ଚିନ୍ସ ରହିଛି ସେଇଟା ଆମେ ଆଉ ଗୋଟେ ପାର୍ଟରେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଆଜିର ପ୍ରଥମ କୋଶ୍ଚିନ୍କୁ ଆମେ ଆଲୋଚନା କରିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନିଅନ୍ତୁ। ଆଉ ଏ ଭିଡ଼ିଓକୁ ନିହାତି ଭାବେ ଶେଷ ଯାଏଁ ଦେଖିବେ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆପଣଙ୍କର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ରହିଛି ସେଥିରେ ଆପଣଙ୍କୁ ନିହାତି ଭାବେ ହେଲ୍ପ କରିବ। ଠିକ୍ ଅଛି। ତ ପ୍ରଥମ କୋଶ୍ଚିନ୍ ଆମେ ଆଲୋଚନା କରିବା। ପ୍ରଥମ କୋଶ୍ଚିନ୍ କହିଲା କ'ଣ ନା, "He sat dash the table to write a letter." ଠିକ୍ ଅଛି। ତ ଦେଖନ୍ତୁ, "He sat dash the table", ଏଇଟା କେଉଁ ପ୍ରକାର ପ୍ରିପୋଜିସନ୍ ୟୁଜ୍ ହେବ ଏଠି? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେତେବେଳେ ପ୍ରିପୋଜିସନ୍ ପାଠଟି ପଢ଼େଇଥିଲି, ନିହାତି ଭାବେ ସମସ୍ତେ ଦେଖିଥିବେ। ତାର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ରହିଛି। ଯଦି କେହି ଦେଖିନାହାନ୍ତି, ତାହେଲେ ଯାଇକି ଦେଖିନିଅନ୍ତୁ ଏବେ ହିଁ, ଯାହାଦ୍ୱାରା ଆପଣଙ୍କର ଯାହା ବି କିଛି ଡାଉଟ୍ ଥିବ କ୍ଲିୟର୍ ହେଇଯିବ। ତ ଏଇଠି ଆପଣଙ୍କର ୟୁଜ୍ ହେବ preposition of time, sorry, preposition of place use ହେବ। ଠିକ୍ ଅଛି। ଗୋଟେ ଏକ୍ଜାକ୍ଟ ପଏଣ୍ଟ ପାଇଁ, ପଏଣ୍ଟ ଅଫ୍ ପ୍ଲେସ୍ ପାଇଁ କ'ଣ ୟୁଜ୍ ହୁଏ ଆମର? ଏଟ୍ ୟୁଜ୍ ହୁଏ। ତ ଏଠି ସେଇ କଥା କୁହାହେଇଛି, ଗୋଟେ ଏକ୍ଜାକ୍ଟ ପଏଣ୍ଟରେ, ଟେବୁଲର ଗୋଟେ ଏକ୍ଜାକ୍ଟ ପଏଣ୍ଟରେ ସେ ବସିଛି। ହି ସାଟ୍, ସେ ବସିଛି କେଉଁଠି? ସେ ବସିଥିଲା କେଉଁଠି? At the table to write a letter. ଠିକ୍ ଅଛି। ତ ଏକ୍ଜାକ୍ଟ ପଏଣ୍ଟ ଅଫ୍ ପ୍ଲେସ୍ କଥା କୁହାହେଇଛି। ଠିକ୍ ଅଛି। ତେଣୁ ଏଟ୍ ୟୁଜ୍ ହେଲା। ନେକ୍ସଟ ଆମେ ଯିବା 2 ନମ୍ବର କୋଶ୍ଚିନ୍କୁ। ଏଠି 2 ନମ୍ବରଟା କୋଶ୍ଚିନ୍ଟି ଅଛି, ତାର ଯାହା ବି କିଛି ଯେଉଁ ରହିଛି ଆମର ଅପସନ୍ ଗୁଡ଼ିକ, ଏଇ ଚାରିଟା ଅପସନ୍। ଏଇଟା 3 ନମ୍ବର କୋଶ୍ଚିନ୍ ତୁମର, ଏହାର ଅପସନ୍ ନାହିଁ, ଟିକେ ଗଡ଼ବଡ଼ ହେଇଯାଇଛି, ତ ଆମେ ତାକୁ ଆଡ଼ଜଷ୍ଟ କରିନେବା। ଠିକ୍ ଅଛି। ତ ଦେଖ, 2 ନମ୍ବର କୋଶ୍ଚିନ୍ କ'ଣ ଅଛି ନା, "We rested dash a tree." ତାର ଅପସନ୍ ଗୁଡ଼ିକ ହେଉଛି ଏଇ ଚାରିଟା। ଠିକ୍ ଅଛି। "We rested dash a tree." ତ ଏଠି କ'ଣ ୟୁଜ୍ ହେବ? ଅଣ୍ଡର ହେବ ନା ବିଲୋ ହେବ? ଓଭର କିମ୍ବା ଏବଭ୍ ତ ହେବନି, ଇଏ ଉପରେ ଯାଉଛି। ଠିକ୍ ଅଛି। ଅଣ୍ଡର କିମ୍ବା ବିଲୋ ଭିତରୁ ତ ଏଇଟା ହେବ ଅଣ୍ଡର ଏ ଟ୍ରି। ଅଣ୍ଡର ମାନେ ହେଉଛି କ'ଣ? ପୁରା ତଳେ। ଠିକ୍ ଅଛି। ଗଛର ତଳେ ଆମେ ରେଷ୍ଟ କରୁଥିଲୁ, ତ ଏଠି ହେବ "We rested under a tree." ଠିକ୍ ଅଛି। ବୁଝାପଡ଼ିଲା କି ନାହିଁ? ତାପରେ ଯିବା 3 ନମ୍ବର କୋଶ୍ଚିନ୍କୁ। ଏଇଟା ହେବ ତୁମର 3 number question, "Come and sit dash me." Are option ଗୁଡ଼ିକ ନାହିଁ, ଅପସନ୍ ଗୁଡ଼ିକ ପ୍ରିଣ୍ଟ ହେଇନି, ତ ଟିକେ ଭୁଲ ହେଇଯାଇଛି, ସେଥିପାଇଁ କ୍ଷମା ଚାହିଁବି। ତ ଏଠି ଆପଣଙ୍କୁ ଅପସନ୍ ମିଳିଯିବ ଅନ୍, ବାଇ ଆଣ୍ଡ ବିସାଇଡ଼୍। ଠିକ୍ ଅଛି। ଆଉ ଗୋଟିଏ ଆପଣଙ୍କର ଅପସନ୍ ମିଳିଯିବ ୱିଥ୍। ତ ଏଇ ଚାରିଟା ଅପସନ୍ରୁ ଆପଣ କ'ଣ ହେବ କହିପାରିବେ। ଦେଖନ୍ତୁ, "Come and sit dash me." Come and sit on me ହେବନି ତ ୱିଥ୍ ମି ବି ହେବନି, ତ ବାଇ ଆଉ ବିସାଇଡ଼୍ ମାନେ କ'ଣ? ପାଖରେ। ଠିକ୍ ଅଛି। ଏ ଦୁଇଟା ଭିତରୁ ଆପଣ ଗୋଟେ କହିବେ, ତ ଏଇଟା ହେବ ବାଇ। ଠିକ୍ ଅଛି। କରେକ୍ଟ ଆନ୍ସର୍ ହେବ "Come and sit by me", ମାନେ ମୋ ପାଖରେ ବସ ଆସିକି। ନେକ୍ସଟ 4 ନମ୍ବର କୋଶ୍ଚିନ୍କୁ ଯିବା। ବୁଝା ପଡ଼ୁଛି? 4 ନମ୍ବର କୋଶ୍ଚିନ୍ ଦେଖ ପିଲାଏ, "Water freezes dash degree Celsius." ସମସ୍ତେ ଆଖି ବୁଜିକି ଏଇଟା କହିଦେବ, ଏଟ୍ 0 ଡିଗ୍ରୀ ସେଲସିୟସ୍। ଠିକ୍ ଅଛି। "Water freezes at 0 degree Celsius." ଏଥିରେ କିଛି ବୁଝେଇବାର ନାହିଁ। ଯଦି ବି ଏଇଟା କେହି ବୁଝିନା, ତାହେଲେ ତୁମେମାନେ ପ୍ରିପୋଜିସନ୍ର ଭିଡ଼ିଓ ଦେଖିନାହ, ତାହେଲେ ପ୍ରିପୋଜିସନ୍କୁ ଯାଇକି ଦେଖିନିଅ। ଠିକ୍ ଅଛି। 5 ନମ୍ବର ଦେଖ, "Suman went to school dash a scooty." ଏଠି କ୍ଲୋଜ୍ କଣ୍ଟାକ୍ଟ କଥା କୁହାହେଇଛି, ତେଣୁ ଏଇଟା ହେବ ଅନ୍। ଠିକ୍ ଅଛି। On a scooty. "Suman went to school on a scooty." ଠିକ୍ ଅଛି। ନେକ୍ସଟ ଯିବା, 6 ନମ୍ବର ଦେଖିବା, "We must take care dash our environment." ତ ଏଇଟା ଆନ୍ସର୍ ହେବ କ'ଣ? ଅଫ୍ ହେବ। କାହିଁକି ନା ଦେଖ, ଯେତେବେଳେ ଗୋଟେ ଜେନେଟିଭ୍ ବା ଉପସର୍ଗ ଲାଗିଥାଏ, କିମ୍ବା ଆମର ଓରିଜିନ୍ ହେଉ କିମ୍ବା ଅଥରସିପ୍, କିଏ ଲେଖକ କଥା ଆମେ କହିବା, କିମ୍ବା ମେଜର୍ କରିବା କିମ୍ବା କ୍ୱାଣ୍ଟିଟି କଥା କହିବା, ସେତେବେଳେ ଆମେ ଅଫ୍ ୟୁଜ୍ କରିବା। ଠିକ୍ ଅଛି। ଏଠି ଗୋଟେ ଉପସର୍ଗ ଲାଗିଛି ଏନଭାରମେଣ୍ଟ, ତ ଆମେ କହିବା କ'ଣ? "We must take care of our environment." Next 7 number. 7 number କହୁଛି, "Stop throwing stones dash the dog." ଠିକ୍ ଅଛି। "Stop throwing stones dash the dog." ତ ଏଟ୍ the dog ହେବ। ଡାଇରେକ୍ଟ ପ୍ଲେସ୍ କଥା ଡାଇରେକ୍ଟ କୁହାହେଇଛି, ଗୋଟେ ସ୍ପେସିଫିକ୍ ପ୍ଲେସ୍ କଥା, ତ ଏଟ୍ the dog, ତ ଇଏ ଯିବ ଏଟ୍। ନେକ୍ସଟ 8 number, "The work should be finished dash Sunday." ତ କାମଟି କେଉଁ ସୁଦ୍ଧା ନା ସଣ୍ଡେ, ରବିବାର ସୁଦ୍ଧା ସରିଯିବା ଉଚିତ। ତ ସୁଦ୍ଧା ମାନେ କ'ଣ ହେବ? ବାଇ ହେବ। "The work should be finished by Sunday." ଠିକ୍ ଅଛି। Next 9 number question, "Distributed these books dash the two sisters." ତ ଏଠି ହେବ ବିଟୱିନ୍ ହେବ। କାହିଁକି ନା ଦୁଇଟା ସିଷ୍ଟରଙ୍କ ମଧ୍ୟରେ। ଠିକ୍ ଅଛି। ମଧ୍ୟରେ ମାନେ ବିଟୱିନ୍। ତ "Distributed these books between the two sisters." Next 10 number, "Father is not dash home now." Simple, ଏଇଟା ଏଟ୍ ହେଇଯିବ, ଏଟ୍ ହୋମ୍।
At home ଏଇଟା ପ୍ରଥମରେ ହିଁ ରହିଥିଲା ଯେତେବେଳେ ପଢ଼ା ହେଇଥିଲା। Next 11 number, she was born dash Mumbai. She was born in Mumbai ହେବ, ଜନ୍ମସ୍ଥାନ ଇନ୍ ମୁମ୍ବାଇ ହେବ, ଗୋଟେ ପ୍ରିପୋଜିସନ୍ ଅଫ୍ ପ୍ଲେସ୍ ଲାଗିବ, ଇନ୍ ମୁମ୍ବାଇ। ନେକ୍ସଟ 12 number, he peeled the vegetables dash a knife. He peeled the vegetable ହେବ ଏଠି ଆପଣଙ୍କର ୱିଥ୍, ଠିକ୍ ଅଛି, ୱିଥ୍ the knife. ଯେଉଁ ଚାକୁ ସାହାଯ୍ୟରେ ସେ କ'ଣ କଲା ନା ଭେଜିଟେବୁଲର ଚୋପା ଛଡ଼େଇଥିଲା, ହି ପିଲ୍ଡ। Next 13 number, the traveller was struck dash the lightning. The traveller was struck by the lightning, ଦ୍ୱାରା, ଠିକ୍ ଅଛି, ଏଠି ଦ୍ୱାରା କ୍ଷେତ୍ରରେ ୟୁଜ୍ ହେଲା। The travellers was struck by the lightning, lightning ଦ୍ୱାରା ଷ୍ଟ୍ରକ୍ ହେଇଯାଇଥିଲା ସେ ଟ୍ରାଭେଲର, ଠିକ୍ ଅଛି। Next 14 number, is the rain dash time? Is the rain on time? On time ହେବ ଏଇଟା, ଇନ୍ ଟାଇମ୍, ଅନ୍ ଟାଇମ୍ ଆ ଭିତରେ ମଧ୍ୟ କୁହାହେଇଥିଲା, ତ ଏଇଟା ହେବ କ'ଣ? On time. Is the rain on time? Next 15 number, the man has been suffering dash fever, ଠିକ୍ ଅଛି, ଏଇଟା ଡ୍ୟାସ୍ ହେବ। The man has been suffering from fever, fever ଦ୍ୱାରା ସଫର ହେଇଛି ସେ, ଠିକ୍ ଅଛି। Next 16 number, the poor man asked dash help. ଏଇଟା ସମସ୍ତେ କହିପାରିବ, ଫର୍ ହେଲ୍ପ ହେବ, ଠିକ୍ ଅଛି, option B, the poor man asked for help, ଠିକ୍ ଅଛି। ହେଲ୍ପ ପାଇଁ ଯେଉଁ ଗରିବ ଲୋକଟି ଚିତ୍କାର କରୁଥିଲା ବା ହେଲ୍ପ ମାଗୁଥିଲା। Next 17 number, don't stay there dash 8 o'clock. At 8 o'clock ହେବ, ସ୍ପେସିଫିକ୍ ଟାଇମ୍ ପାଖରେ ଏଟ୍ ଲାଗିବ, ଠିକ୍ ଅଛି। Don't stay there at 8 o'clock. Next 18 number, do it dash yourself. ଇଏ ହେବ ବାଇ, ବାଇ your self, ନିଜେ ନିଜେ କର, ଠିକ୍ ଅଛି। 18 ନମ୍ବର ବାଇ your self ହେବ। Next 19, Puri is dash the Bay of Bengal. Puri is on the Bay of Bengal, ଠିକ୍ ଅଛି, Puri is on the Bay of Bengal. Next 20, we did it dash mistake. We did it by mistake, by mistake ହେଇଯାଇଛି ବୋଲି କୁହାହେଉଛି, ତ ଏଇଟା କ'ଣ ହେବ? By mistake. Next 21 number, he fell dash the bike. He fell off the bike, ବାଇକ୍ରୁ ପଡ଼ିଗଲା ସେ, ତ he fell off the bike. Next 22 number, I would prefer to work dash a factory. I would prefer to work in a factory ହେବ, ଏଇଟା ଇନ୍ ହେବ, ଠିକ୍ ଅଛି। Next 23 number, who is there dash the door. 23 number ହେବ who is there at the door, ଠିକ୍ ଅଛି, at the home, at home, at the door, ଏଭଳିଆ ଭାବରେ ୟୁଜ୍ ହେଇଛି। Preposition of place, specific place କଥା କୁହାହେଇଛି। It rained dash 3 days. It rained for 3 days ହେବ, ଠିକ୍ ଅଛି। ସିନ୍ସ ମାନେ ପୂର୍ବରୁ ହେଇଥିଲା, କିନ୍ତୁ ଇଟ୍ ରେନ୍ଡ ଫର୍ ମାନେ 3 ଦିନ ପାଇଁ ବର୍ଷା ହେଇଥିଲା, ଠିକ୍ ଅଛି। It rained for 3 days. Next 25, Piyush talk to his friend dash telephone. Piyush talk to his friend on telephone, ଟେଲିଫୋନ୍ରେ କଥା ହେଲା, ଠିକ୍ ଅଛି। Next 26, Mitali paid the bill dash credit card. Mitali paid the bill by credit card ହେବ, କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ବିଲ୍ ପେ କଲା ମିତାଲି। Next 27 number, the Second World War ended dash 1945. ଗୋଟେ ଇୟର୍ ପୂର୍ବରୁ କ'ଣ ଲାଗିବ? ଗୋଟେ ଇୟର୍ ପୂର୍ବରୁ ସବୁବେଳେ ଇନ୍ ଲାଗିବ। The Second World War ended in 1945 ହେବ। Next 28 number, I saw the accident dash my own eyes. I saw the accident with my own eyes ହେବ, ମୋ ନିଜ ଆଖିରେ ମୁଁ ଦେଖିଛି, ଠିକ୍ ଅଛି। I saw the accident with my own eyes. Next 29, the man died dash hunger. The man died of hunger ହେବ, ଠିକ୍ ଅଛି, O F of. The man died of hunger, ଭୋକରେ ମରିଗଲା ଲୋକଟି। Next 30 number, don't interfere dash my privacy. Don't interfere in my privacy ହେବ, ଠିକ୍ ଅଛି, don't interfere in my privacy. ତ ଏଠି ଆମର ଆଜିର 30ଟା କୋଶ୍ଚିନ୍ ସରିଯାଇଛି। ଆପଣମାନେ ଆଗରୁ ଯଦି ଏଇଗୁଡ଼ାରେ କିଛି ବି ଡାଉଟ୍ ରହୁଛି, ତାହେଲେ ଆମର ଯେଉଁ ଭିଡ଼ିଓ ରହିଛି, ପ୍ରିପୋଜିସନ୍ସର ଭିଡ଼ିଓ ଗୁଡ଼ିକ ରହିଛି, ଆପଣଙ୍କୁ ମୁଁ ଦେଇଦେବି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଠି ଯାଇକି ଆପଣ ଦେଖିନିଅନ୍ତୁ, ଏଗୁଡ଼ାକର ଡାଉଟ୍ ଏକଦମ କ୍ଲିୟର୍ ହେଇଯିବ, ଠିକ୍ ଅଛି। ତ ଆଜି ପାଇଁ ଏ ଭିଡ଼ିଓରେ ଏତିକି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବେ କରିନେବେ। ଧନ୍ୟବାଦ।